କାଲି ଦଳୀୟ ପଦ ପ୍ରତ୍ୟାଖ୍ୟାନ, ଆଜି ଓଟିଭି ଖୋଲା କଥାରେ ଭୟଙ୍କର ବିସ୍ଫୋରଣ। ସାଂସଦ ଦେବାଶିଷ ସାମନ୍ତରାୟ କହିଲେ, ନବୀନ ଏବେ ନଜରବନ୍ଦୀ। ବିଜେଡି ପରାଜୟ ପଛରେ ପାଣ୍ଡିଆନ ଦାୟୀ, କେବେ ବି ସେ ହୋଇପାରିବେନି ଓଡ଼ିଶାରେ ଷ୍ଟାର। ପ୍ରମିଳା କହିଲେ ସ୍ୱାର୍ଥପର। ଗୁରୁତର ସତ୍ତ୍ୱେ ହ୍ୟୁମାନଙ୍କୁ କିଏ ବାର ବାର ଚଢ଼ାଉଥିଲା ଷ୍ଟେଜ୍? ଭୁବନେଶ୍ୱରରେ ଶେଷ ପ୍ରୋଗ୍ରାମର ଭିଡିଓ ବି ହେଲା ପ୍ରମାଣ। ବଲାଙ୍ଗୀର ଓ କଟକରେ ପୁଣି ଫ୍ୟାନଙ୍କ ଏତଲା। ହ୍ୟୁମାନଙ୍କ ଆର୍ଥିକ କାରବାରରେ ଦୁଇ ମ୍ୟାନେଜର ପପୁ ଓ ପ୍ରଶାନ୍ତଙ୍କ ଭୂମିକାର ଖୋଲତାଡ଼ ଦାବି। ବଙ୍ଗୋପସାଗରରେ ଟ୍ୱିନ୍ ସାଇକ୍ଲୋନ୍, ଇଣ୍ଡୋନେସିଆରେ ସ୍ଥଳଭାଗ ପାର କଲା ମାଲାକା ସନ୍ଧିରେ ସୃଷ୍ଟ ବାତ୍ୟା ସେନ୍ୟାର। ଏଣେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ମୁହାଁଇବ ତାମିଲନାଡୁ ଆନ୍ଧ୍ର ଉପକୂଳ, ହେଲେ ଓଡ଼ିଶାରେ ବର୍ଷିବ। ଚୋର ଘର ନୁହେଁ, ସବୁଦିନ ଅନ୍ଧାର। ଜଗତସିଂହପୁରରେ ବେଆଇନ ବାଲି ଚାଲାଣର ତାଜା ଚିତ୍ର ଦେଖି ଅନସ୍ପଟ ଆକ୍ସନ ନେଲେ ଡିଆଇଜି। ତେଣେ ବେତନଟି ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଦୁଇ ଆରେଷ୍ଟ। ଖଣି ମନ୍ତ୍ରୀଙ୍କ କଡ଼ା ୱାର୍ଣ୍ଣିଂ, ସବୁ ବାଲି ମାଫିଆଙ୍କୁ କରିବୁ ମୂଳପୋଛ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଆରମ୍ଭ ଦିନ ବିଧାୟକଙ୍କୁ ମନ୍ତ୍ର ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣେ ନୂଆ ରୂପରେ ଅପେକ୍ଷା କରିଛି ମନ୍ତ୍ରୀ ଥିବାବେଳେ ଦ୍ରୌପଦୀ ବସୁଥିବା ଚାମ୍ବର। ଡିସେମ୍ବର 1ରୁ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଜଣଙ୍କୁ ଟିକେଟ୍ ପିଛା 10 ଟଙ୍କା। 5 ବର୍ଷରୁ କମ୍ ଓ 80 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗ ଭକ୍ତଙ୍କୁ ଲାଗିବନି ଟିକେଟ୍। ଫେବୃଆରୀ ଯାଏଁ ସକାଳ 6ରୁ ସନ୍ଧ୍ୟା 5 ଯାଏଁ ଦର୍ଶନ। ଏବଂ ଅଭିଜ୍ଞତା, ଅନୁଭୂତି ଓ ଆହ୍ୱାନ, ସ୍ପେସ୍ ସାଇଣ୍ଟିଷ୍ଟ ବନିବାକୁ ସ୍ୱପ୍ନ ଦେଖୁଥିବା ଓଡ଼ିଆ ପିଲାଙ୍କ ଭାବନାରେ ଅନୁଭବ ବଖାଣି ରଙ୍ଗ ଭରିଲେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। 2027ରେ ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ନେଇ ଓଟିଭିକୁ ବି ଦେଲେ।